ସ୍ୱାମୀ ଓ ଝିଅକୁ ଛାଡ଼ି ପ୍ରେମିକ ସହ ରହିଲେ ଯୁବତୀ। ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ବିବାହ କରିବେ ଯୁବତୀ। ପୁରୁଣା ଶାଶୁଘରକୁ ଛାଡ଼ିବେ, ନୂଆ ଶାଶୁଘରକୁ ଆସିବେ। ସ୍ୱାମୀ ହଇରାଣ କରିବାରୁ ପ୍ରେମିକାକୁ ବିବାହ କରିବେ ଯୁବତୀ। କୁହାଯାଏ, ପ୍ରେମ ହେଉଛି ଚିରନ୍ତନ ସତ୍ୟ, ଯାହାର କେବେ ବି ସମାପ୍ତ ନାହିଁ। ଏହି ପ୍ରେମ କେତେବେଳେ କାହା ସହିତ ହୋଇଯାଏ କହି ହୁଏନା। କିନ୍ତୁ ଜଣେ ବିବାହିତା ଯୁବତୀ ନିଜ ସ୍ୱାମୀ ଓ 4 ବର୍ଷର କନ୍ୟା ସନ୍ତାନକୁ ଛାଡ଼ି ପ୍ରେମିକ ସହ ରହିବା ପାଇଁ ମଙ୍ଗଳବାର ରାତିରେ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହି ଘଟଣା ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝର ଜିଲ୍ଲା ନଦୀପଦା ଥାନା ଅନ୍ତର୍ଗତ ଅଢ଼େଇଦ୍ୱାର ଗ୍ରାମର ଚକ୍ରଧର ସାହୁଙ୍କ 23 ବର୍ଷୀୟ ପୁଅ ମଦନ ସାହୁ ଗତ 6 ବର୍ଷ ପୂର୍ବେ ହରିଚନ୍ଦନପୁର ଥାନା ଅନ୍ତର୍ଗତ ଶଙ୍କର ମହାରଣାଙ୍କ 20 ବର୍ଷର ଝିଅ ଶିଳ୍ପା ମହାରଣାଙ୍କୁ ବିବାହ କରିଥିଲେ। ଶିଳ୍ପା ଗତ କିଛିଦିନ ପୂର୍ବରୁ ବାପ ଘରକୁ ଯାଇଥିବା ବେଳେ ଗତ 28 ତାରିଖରେ ବାପଘରୁ ନିଖୋଜ ହୋଇଥିବା ନେଇ ଶଙ୍କର ମହାରଣା ହରିଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୁକିନ୍ଦା ଥାନା ଅନ୍ତର୍ଗତ ପିମ୍ପୁଡ଼ିଆ ଗ୍ରାମର ଈଶ୍ୱର ମହାରଣାଙ୍କର 20 ବର୍ଷୀୟ ପୁଅ ବାପୁଜୀ ମହାରଣାଙ୍କ ସହ ଶିଳ୍ପା ମହାରଣା ମଙ୍ଗଳବାର ରାତିରେ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇ ବାପୁଜୀ ସହ ଜୀବନ ବିତାଇବା ପାଇଁ କହିଥିଲେ। ତାଙ୍କ ପୂର୍ବତନ ସ୍ୱାମୀ ମଦନ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା କାରଣରୁ ସେ ତାଙ୍କ ପାଖରେ ନ ରହି ବାପୁଜୀ ସହ ଜୀବନ ବିତାଇବା ପାଇଁ ସ୍ଥିର କରିଥିବା ଜଣାଇଥିଲେ।
ଶିଳ୍ପା ସାହୁ, ହରିଚନ୍ଦନପୁର। ନା, ମୁଁ ରହିବିନି।
ଚାହୁଁଛୁ କି?
ସେ ମୁଁ ଯଦି ରହିବି ତାଙ୍କ ସହିତ, ସେ ମାରିଦେବ ମୋତେ। କଥା କହୁଛନ୍ତି ମୋତେ, ଅଲଗା ଗୋଟେ କଥା କହୁଛନ୍ତି ଯେ ତୁ ଘରକୁ ଚାଲ, ତୋ କଥା ମୁଁ ବୁଝିବି, ଏମିତି କହୁଛନ୍ତି। ବାଡ଼ା ପିଟା କରେ ବହୁତ। ଆଉ ହେଲା 4 ବର୍ଷ ଆସିକି ଘରେ ଥିଲି। ଘରେ ଥିଲା ଭିତରେ ଆଉ ଫେର ଆଉଥରେ ନେଇଯାଇଥିଲା ମୋତେ। ତାଙ୍କ ବାପ ସହିତ ମିଶିକି କବାଟ ଲଗେଇକି ବାଡ଼େଇଥିଲେ।
ଯେ ତମ ଭଲ ନାଁଟା କ'ଣ କହିଲ?
ଶିଳ୍ପା ସାହୁ।
ଶିଳ୍ପା ସାହୁ।
ଆଜ୍ଞା।
ଘର କେଉଁଠି?
ହରିଚନ୍ଦନପୁର।
ହରିଚନ୍ଦନପୁର।
ଆଜ୍ଞା।
ତମେ କେଉଁଠି ପୂର୍ବରୁ କ'ଣ ଘଟଣା ଘଟିଛି ଯେ ତମେ ଆଜି ସୁକିନ୍ଦା ଥାନାକୁ ଆସିଛ? କ'ଣ ଘଟଣା ଘଟିଛି?
ଆଜ୍ଞା, ମୁଁ ହେଲା ସେଇ
ତମେ ଏକ ପୂର୍ବରୁ ଜଣେ ପିଲାକୁ ବିବାହ କରିଥିଲ, ସେ କ'ଣ କିଛି କହିଛି?
ବାଡ଼ା ପିଟା କରେ ବହୁତ। ଆଉ ହେଲା 4 ବର୍ଷ ଆସିକି ଘରେ ଥିଲି। ଘରେ ଥିଲା ଭିତରେ ଆଉ ଫେର ଆଉଥରେ ନେଇଯାଇଥିଲା ମୋତେ। ତାଙ୍କ ବାପ ସହିତ ମିଶିକି କବାଟ ଲଗେଇକି ବାଡ଼େଇଥିଲେ।
ସମସ୍ତେ ତାଙ୍କର ମିଶିକି ତମକୁ ବାଡ଼ାନ୍ତି, ଆକ୍ରମଣ କରନ୍ତି?
ବାଡ଼େଇଥିଲେ। ବାଡ଼େଇଲା ପରେ
ଆଚ୍ଛା, ସେ ପିଲାର ନାଁ କ'ଣ ଟିକେ କହିପାରିବେ?
ମଦନ ସାହୁ।
ମଦନ ସାହୁ।
ଆଜ୍ଞା।
ଘର?
ଘର ହେଲା ଆନନ୍ଦପୁର।
ତ ତମେ ଆଜି ସେଇଥିପାଇଁ ସୁକିନ୍ଦା ଥାନାକୁ ଆଜି ଆସିଛ?
ଆଜ୍ଞା।
ଶୁଣିବା ପାଇଁ ମିଳୁଛି ତମେ ଅନ୍ୟତ୍ର ଅନ୍ୟ ଏକ ଯୁବକ ସହିତ ପଳେଇ ଆସିଛ।
ଆଜ୍ଞା।
ଆଉ ତମେ ତା ସହିତ କ'ଣ ମାନେ ସମ୍ପର୍କ ଟିକେ ଜଣେଇ ପାରିବ କି?
ହଁ ଆଜ୍ଞା, ସେ ବାଡ଼ା ପିଟା କରିବାରୁ ମୁଁ ତାଙ୍କ ସହିତ କଥା ହେଉଥିଲି। କଥା ହେଲା ଭିତରେ ସେ ବି ମୋତେ ଭରସା ବିଶ୍ୱାସ ଦେଇଥିଲେ, ଆଣିଲେ ଆଉ ଘରକୁ ବି ଆଣିଲେ, ରଖିବି ବି କହୁଛନ୍ତି, ସେଇଥିପାଇଁ।
ଖବର ପାଇ ମଦନ ସାହୁ ସୁକିନ୍ଦା ଥାନାରେ ପହଞ୍ଚିଥିଲେ। ଘଟଣା ସମ୍ପର୍କରେ ପୁଲିସ ମଦନ ସାହୁର ମତାମତ ନେଇଥିଲେ। ଶିଳ୍ପା ମହାରଣା ଯେଉଁଠି ରହିବାକୁ ଚାହୁଁଛି ରହୁ, ତାଙ୍କର ଏଥିରେ ପ୍ରତିବାଦ ନାହିଁ ବୋଲି ମଦନ ସାହୁ ସ୍ପଷ୍ଟ କରିଥିଲେ। ତେବେ ତାଙ୍କର କନ୍ୟା ସନ୍ତାନକୁ ମଦନ ସାହୁ ରଖିବେ ବୋଲି ସୁକିନ୍ଦା ଥାନାରେ କହିଥିଲେ। ଶିଳ୍ପା ମହାରଣା ମଧ୍ୟ ଏହି ନିଷ୍ପତ୍ତିରେ ଏକମତ ହୋଇଥିବା ଜଣାପଡ଼ିଛି।
ଆସିଛି।
ସେ ଆଉ ତମେ ପୂର୍ବରୁ ଯାହାକୁ ବିବାହ କରିଥିଲ ତା କତିରେ ରହିବା ପାଇଁ ଚାହୁଁଛ କି?
ନା, ମୁଁ ରହିବିନି। ସେ ମୁଁ ଯଦି ରହିବି ତାଙ୍କ ସହିତ, ସେ ମାରିଦେବ ମୋତେ।
ଠିକ୍।
ଏବେ ବି ଥାନା ଆଗରେ ବି କହୁଛନ୍ତି ଯେ ହେଲା ତୁ ଘରକୁ ଚାଲ। ମାନେ ଥାନା ଆଗରେ, ଥାନା ଥାଣେ ଅଲଗା ଗୋଟେ କଥା କହୁଛନ୍ତି, ମୋତେ ଅଲଗା ଗୋଟେ କଥା କହୁଛନ୍ତି ଯେ ତୁ ଘରକୁ ଚାଲ, ତୋ କଥା ମୁଁ ବୁଝିବି, ଏମିତି କହୁଛନ୍ତି। ଆଉ ସେ ପିଲାକୁ ବି ଧମକ ଦେଉଛନ୍ତି ଯେ ସେ ବାଡ଼େଇବି ଏମିତି ସେମିତି, ଆଉ ତୋତେ ରଖିଦେବିନି କି ତାକୁ ରଖିଦେବିନି, ଦୁଇ ଜଣଙ୍କୁ ରଖିଦେବିନି, ଆଉ ବାଡ଼େଇବି ଦୁଇ ଜଣ ସାରାକୁ।
ଓ ସେ ସେଥିପାଇଁ ତମେ ନିଷ୍ପତ୍ତି ନେଇଛ ଯେ ତା କତିରେ ଆଉ ରହିବ ନାହିଁ ବୋଲି?
ନା।
ଏନେଇ ମଙ୍ଗଳବାର ରାତିରେ ଦୁଇ ପକ୍ଷ ମଧ୍ୟରେ ଥାନାରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିରେ ଉଭୟ ପକ୍ଷ କେହି କାହାକୁ ହଇରାଣ କରିବେ ନାହିଁ କିମ୍ବା ଦ୍ୱିତୀୟ ବିବାହ କଲେ କାହାର କିଛି ଆପତ୍ତି ନାହିଁ ବୋଲି ଲେଖା ହୋଇଛି। ଏହି ସମୟରେ ଶିଳ୍ପା ମହାରଣା, ବାପୁଜୀ ମହାରଣା ଓ ମଦନ ସାହୁଙ୍କ ପରିବାର ବର୍ଗଙ୍କ ସହ ପିମ୍ପୁଡ଼ିଆ ସରପଞ୍ଚ ତପନ ନାୟକ ପ୍ରମୁଖଙ୍କ ଉପସ୍ଥିତିରେ ଏହି ଚୁକ୍ତିନାମା ହୋଇଥିବା ଦେଖିବାକୁ ମିଳିଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି?
ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.